ଗାଁକୁ ରାସ୍ତା କିମ୍ବା ପୋଲ ନାହିଁ, ଡ଼ଙ୍ଗାରେ ଗଲେ ବିଧାୟକ। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ ନିଜେ ଡଙ୍ଗା ଚଲେଇ ଖଇରପୁଟ ବ୍ଲକ ଗୋବିନ୍ଦପାଲି ପଞ୍ଚାୟତର ଗଜିଆଗୁଡ଼ା ଗାଁକୁ ଗସ୍ତ କରିଛନ୍ତି। ଗଜିଆଗୁଡ଼ା ଗାଁକୁ ସ୍ଥଳପଥରେ ସିଧାସଳଖ ରାସ୍ତା ନଥିବା ବେଳେ ନଦୀରେ ଜଳଯାତ୍ରା କରିବା ପାଇଁ ପଡ଼ିଥାଏ। ଗଜିଆଗୁଡ଼ା ଗାଁରେ ପ୍ରାୟ 100 ପରିବାର ବସବାସ କରୁଛନ୍ତି। ସମ୍ପୂର୍ଣ୍ଣ ଗାଁକୁ ଘେରି ରହିଛି ପାହାଡ଼ିଆ ନଦୀ। ବର୍ଷ ତମାମ ଲୋକେ ନଦୀ ପାର ହୋଇ ଯାତାୟାତ କରୁଛନ୍ତି। ପକ୍କା ରାସ୍ତା କିମ୍ବା ନଦୀରେ ପୋଲ ନଥିବାରୁ ଡଙ୍ଗା ହିଁ ଏକମାତ୍ର ଭରସା। ତେବେ ବର୍ଷା ହେଲେ ନଦୀ ଫୁଲିଯାଇ ଲୋକଙ୍କୁ ବନ୍ଦୀ ଜୀବନ ବିତାଇବା ପାଇଁ ବାଧ୍ୟ କରୁଛି। ଏହି ଗାଁ ସମ୍ପର୍କରେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ କିଛିଦିନ ତଳେ ଜାଣିବା ପାଇଁ ପାଇଥିଲେ। ତେଣୁ ବାସ୍ତବ ସ୍ଥିତି ଦେଖିବା ପାଇଁ ଗାଁ ଅଭିମୁଖେ ବାହାରିଥିଲେ। ଘାଟରେ ପହଞ୍ଚି ଦେଶୀ ଡ଼ଙ୍ଗାରେ ବିଧାୟକ ଗାଁକୁ ଯାଇଥିଲେ। ଗ୍ରାମବାସୀଙ୍କ ଯନ୍ତ୍ରଣାଦାୟକ ଅବସ୍ଥା ଦେଖି ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ। ପୋଲ ନିର୍ମାଣ କରୁଥିବା ଠିକାଦାରଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ଜଣାଇଥିଲେ। ସମସ୍ୟାଗୁଡ଼ିକୁ ପୂରଣ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇ ଫେରିଥିଲେ। ଶରତ ମହାରଣା ରହୁଛନ୍ତି ମୋ ସହଯୋଗୀ ଆମ ସହିତ ମାଥିଲିରୁ। ଶରତ, ଇଏ ଗୋଟେ ଖୁବ୍ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜନପ୍ରତିନିଧି ଲୋକଙ୍କର ବାସ୍ତବ ସ୍ଥିତି ବୁଝିବା ପାଇଁ ଯାଇ ପହଞ୍ଚୁଛନ୍ତି ଏବଂ ଏଠି ଆମେ ଦେଖିଲେ ବିଧାୟକ ନିଜେ ଡଙ୍ଗା ଚଳାଇ ଯାଇକି ପହଞ୍ଚିଥିଲେ ଏବଂ ଲୋକଙ୍କର ଅବସ୍ଥା ଦେଖି ଉଦ୍ବେଗ ପ୍ରକାଶ କରିଥିଲେ। କାମରେ ଖିଲାଫ କରିଥିବା ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କ'ଣ କଥା ହୋଇଥିଲେ? ଯେଉଁ ବେସିକ୍ ଯେଉଁ ସମସ୍ୟା ରହିଛି, ମୌଳିକ ସମସ୍ୟା ଯେଉଁ ରହିଛି ଯାତାୟାତର, ଅନ୍ୟାନ୍ୟ ସମସ୍ୟାକୁ ଦେଖିଛନ୍ତି ମଧ୍ୟ, କ'ଣ ପ୍ରତିଶ୍ରୁତି ଦେଇ ଫେରିଛନ୍ତି? କେବେ ସୁଦ୍ଧା ଏଠାରେ ବିକାଶ କାର୍ଯ୍ୟ ଆରମ୍ଭ ହୋଇପାରିବ?
ଦେଖନ୍ତୁ ମୌସୁମୀ, ଯଦି ଆମେ କହିବା, ପୂର୍ବରୁ ମଧ୍ୟ ବିଧାୟକ ନିର୍ବାଚନ ପୂର୍ବରୁ ଏଇ ଗାଁକୁ ଗସ୍ତ କରିଥିଲେ ଏବଂ ସେତେବେଳେ ମଧ୍ୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିର୍ବାଚନରେ ଯଦି ଜିତିବା ପରେ ସେ ପୁରା ସମ୍ଭବ କରିବେ ଯେମିତି ଗାଁର ଉନ୍ନତି ହେବ। ଏବଂ ଏଇ ଯୋଉ ବ୍ରିଜ ତିଆରି ହେଉଛି, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ବ୍ରିଜ କାମ ସମ୍ପୂର୍ଣ୍ଣ ହେଇପାରୁନି, ଯାହାକୁ ପ୍ରଥମେ ପ୍ରାଥମିକତା ଦେଇ ଏହାର କିଭଳି ବ୍ରିଜ ସମ୍ପୂର୍ଣ୍ଣ ହେବ ଏଥିପାଇଁ ପ୍ରାଥମିକତା ଦେବେ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ନିର୍ବାଚନର 3 ମାସ ପୂର୍ତ୍ତି ହେଇଥିବା ପରେ ବର୍ତ୍ତମାନ ସେ ସବୁ ବିଚ୍ଛିନ୍ନାଞ୍ଚଳ ସହ ଏଇ ଯୋଉ ଅଞ୍ଚଳ ଯାକୁ ଗସ୍ତ କରି ସେ ଗାଁର ଯୋଉ ସମସ୍ୟା ରହିଛି ଏବଂ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ସେ ଗାଁରେ ପହଞ୍ଚି ଧୀରେ ଧୀରେ ଗାଁର ଉନ୍ନତି କରିବା ସହ ଯୋଉ ରହିଛି ବ୍ରିଜ କାମ ତା ପ୍ରତି କଡା କାର୍ଯ୍ୟାନୁଷ୍ଠାନ ନେଇ ଏହାକୁ କିପରି ଶୀଘ୍ର ସମାପ୍ତ କରିବେ ତାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ଯୋଉ ଗାଁରେ ଯୋଉ ବିଭିନ୍ନ ସମସ୍ୟା ରହିଛି ସେ ସମସ୍ୟା ଗୁଡିକୁ ମଧ୍ୟ ଶୀଘ୍ର ସରକାରୀ ସ୍ତରରେ ଉପସ୍ଥାପନା କରି ତାକୁ ସମାଧାନ ଦିଗରେ ଚେଷ୍ଟା କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯଦି ଦେଶୀ ଡଙ୍ଗା କଥା କହିବା, ଯୋଉ ଡ଼ଙ୍ଗାରେ ଆମେ ଚିତ୍ରରେ ଦେଖିଥିଲେ ଜଣେ ମହିଳା ମଧ୍ୟ ଡଙ୍ଗା ଚଲେଇକି ଯାଉଛନ୍ତି, ବିଧାୟକ ତାଙ୍କ ସହ ଡଙ୍ଗା ଚଲେଇଛନ୍ତି। ଏକ ପ୍ରକାର ଏଠାକାର ଯୋଉ ଅଧିବାସୀ ରହିଛନ୍ତି ସେମାନେ ଡ଼ଙ୍ଗାରେ ଏକ ପ୍ରକାର ତ ଅଭ୍ୟସ୍ତ ହେଇଯାଇଛନ୍ତି ଜରୁରୀକାଳୀନ ପରିସ୍ଥିତିରେ ଡଙ୍ଗା ଚଲେଇକି। ବିଶେଷ କରି ବର୍ଷା ଦିନେ ଏଇ ନଦୀରେ ଜଳସ୍ତର ଅତ୍ୟଧିକ ବୃଦ୍ଧି ହେଇଯିବା ପରେ ଯାତାୟାତ ଏକ ପ୍ରକାର ଠପ ହେଇଥାଏ। ବିପଦପୂର୍ଣ୍ଣ ଭାବେ ଲୋକ ଏଠାକୁ ଯାତାୟାତ କରୁଥିବାରୁ ବିଧାୟକ ପ୍ରଥମେ ଏଇ ବ୍ରିଜ କାମ ସମ୍ପୂର୍ଣ୍ଣ କରିବାକୁ ଲୋକଙ୍କ ପାଖରେ
ଏବଂ ଏକଥା ବି କହିଛନ୍ତି ବିଧାୟକ ଲୋକମାନଙ୍କୁ ଯେ ଯୋଉ ଠିକାଦାର 10 ବର୍ଷ ହେଲାଣି ପୋଲ କାମକୁ ଆଗକୁ ନ ବଢ଼ାଇ ପକେଇ ରଖିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏବଂ ଗ୍ରାମବାସୀଙ୍କ ଦୁଃଖକୁ ଦେଖି ଉଦ୍ବେଗ ପ୍ରକାଶ କରିଥିଲେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ଶରତ ମହାରଣା ରହିଥିଲେ ମାଥିଲିରୁ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।